ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ 15ତମ କିସ୍ତି ଟଙ୍କା କେବେ ଆସିବ ତାହା ଅପେକ୍ଷା କରି ବସିଛନ୍ତି। ଏବେ କିନ୍ତୁ ସରକାର 15ତମ କିସ୍ତି ଟଙ୍କାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆଣିଛନ୍ତି। ସରକାର ଜାଣିବାକୁ ପାଇଛନ୍ତି ଯେ ଏମିତି କିଛି ହିତାଧିକାରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ସେଥିପାଇଁ ସରକାର 15ତମ କିସ୍ତି ଯେଉଁମାନେ ପାଇବେ, ତାଙ୍କରି ଲିଷ୍ଟ ଜାରି କରିଛନ୍ତି। ସେମାନେ ହିଁ 15ତମ କିସ୍ତି ଟଙ୍କା ପାଇପାରିବେ ଏବଂ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କୁ ଜଣଙ୍କର ପିଏମ୍ କିଷାନ ଯୋଜନା କାଟିବାକୁ ପଡ଼ିବ ଏବଂ ଜଣେ ପାଇପାରିବେ। ସେଥିପାଇଁ ବ୍ଲକ ସ୍ତରରେ ସର୍ଭେ ମଧ୍ୟ କରିପାରନ୍ତି। ତେବେ ଯେଉଁମାନେ 15ତମ କିସ୍ତି ଟଙ୍କା ପାଇପାରିବେ, ତାଙ୍କର ଲିଷ୍ଟ ଚେକ୍ କରିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ପୁରା ଫୁଲ୍ ପ୍ରୋସେସ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇବେ, ତାଙ୍କରି ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ସେଇଠି ଆପଣ ଟାଇପ୍ କରିଦିଅନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଠି ଯେଉଁ ପ୍ରଥମେ ଲିଙ୍କଟା ଅଛି, ଏଇଠି ଦେଖନ୍ତୁ ଲେଖା ହେଇଛି ପିଏମ୍ କିଷାନ। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ଏଇଠି ଆପଣଙ୍କୁ ଶୋ କରିଯିବ। ଶୋ କଲା ପରେ ଆପଣ ତଳକୁ ନେଇ ଆସିବେ। ଏଇଠି ଦେଖନ୍ତୁ, ତଳକୁ ନେଇ ଆସିଲା ପରେ ଏଇଠି ବହୁତ ଅପସନ୍ ଶୋ କରୁଛି। ଏଇଠି ଦେଖନ୍ତୁ, eKYC, new farmer registration, ଏଇଠି ଦେଖନ୍ତୁ ଆପଣଙ୍କର ଷ୍ଟାଟସ୍ ଚେକ୍, ବହୁତ ଏମିତି ଅପସନ୍ ଅଛି। ଆପଣ କ'ଣ କରିବେ? ବେନିଫିସିଆରୀ ଲିଷ୍ଟ ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଏଇ ପେଜ୍ଟାକୁ ଆପଣମାନଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ମଧ୍ୟ ଆପଣମାନେ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ ଆସିଗଲା ପରେ ଏଇଠି ଆପଣଙ୍କର ଷ୍ଟେଟ୍ ଶୋ କରୁଛି। ଆପଣଙ୍କର ଯେଉଁ ଷ୍ଟେଟ୍ଟା ହେଇଥିବ, ସେଇ ଷ୍ଟେଟ୍ଟା ଦେଇଦେବେ। ଆମର ଓଡ଼ିଶା, ମୁଁ ଓଡ଼ିଶା ଦେଇଦେଲି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଡିଷ୍ଟ୍ରିକ୍ଟଟା ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି, ସେଇଟା ଆପଣ ଦେଇଦେବେ। ଆପଣଙ୍କର ଯେଉଁଟା ବ୍ଲକ୍ ଥିବ, ସେଇ ବ୍ଲକ୍ ମଧ୍ୟ ଦେଇଦେବେ। ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଖାଲି ବଲାଙ୍ଗୀର ଦେଇଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଲେଜଟା ଥିବ, ସେଇ ଭିଲେଜଟା ଆପଣ ଦେଇଦେବେ। ଏଇଠି ଆପଣଙ୍କୁ ମୁଁ ଅନ୍ତପାଲି ଦେଇଦେଲି। ଦେଇଦେଲା ପରେ ଏଇଠି ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଗେଟ୍ ରିପୋର୍ଟ। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେତେ ବି ଆପଣଙ୍କ ଗାଁର ଲିଷ୍ଟ ଅଛି, ସମସ୍ତଙ୍କର ଲିଷ୍ଟ ଆସିଯିବ। ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବ, ତାଙ୍କରି ସମସ୍ତଙ୍କର ଲିଷ୍ଟ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ପେଜ୍ରେ 50 ଲୋକଙ୍କର ଲିଷ୍ଟ ଅଛି। ଏଇଠି ଆପଣଙ୍କ ନାଁ ନାହିଁ ଯଦି, ତାହେଲେ ଆପଣ 2 ନମ୍ବର ପେଜ୍ରେ କ୍ଲିକ୍ କରିକି ଏଇଠି ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, 2 ନମ୍ବର ପେଜ୍ରେ ଆଉ ଲୋକଙ୍କର ବି ସେମିତି ଆସିଯାଇଛି। ଏଠି ଆପଣଙ୍କର ନାଁ ଅଛି କି ନାହିଁ, ଆପଣ ଏମିତି ଚେକ୍ କରିକି ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ।